ସାଙ୍ଗମାନେ, ଆପଣ ତ ସବୁ ଫୁଲରେ ପିଠା କରୁଛନ୍ତି, କଖାରୁ ଫୁଲ, ପୋଇପତ୍ର ସବୁ। କେବେ ସଜନା ଫୁଲରେ ପିଠା ବନେଇଛନ୍ତି କି? ଚାଲନ୍ତୁ, ଆଜି ବହୁତ ସଜନା ଫୁଲ ପଡ଼ିଥିଲା ଛାତ ଉପରେ, ଖରାରେ ମୁଁ ଗୋଟେଇକି ଆଣିଛି। ଦେଖନ୍ତୁ, ଚାଉଳ ଗୁଣ୍ଡ ଟିକେ, ବେସନ ଟିକେ, କର୍ଣ୍ଣଫ୍ଲୋର ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏଠି ରଖିଛି ଅଦା ରସୁଣ ପେଷ୍ଟ। ସବୁ ଆକୁ ମିଶେଇ ଦେବା। ଦେଖନ୍ତୁ, ମିଶେଇ ଦେଲେ। ତାପରେ ଅଦା ରସୁଣ ପେଷ୍ଟ ବି ପକେଇଦେବା। କର୍ଣ୍ଣଫ୍ଲୋର ଗୁଣ୍ଡ, ବେସନ ଟିକେ, ଚାଉଳ ଗୁଣ୍ଡ ଦେଇଛି, କାହିଁକି ନା ଟିକେ କୁଡ଼ୁ କୁଡ଼ୁ ହେବ ବୋଲି, ମାନେ କଡ଼କଡ଼ିଆ ହେବ ବୋଲି। ଏବେ ଚାଲନ୍ତୁ, ଆକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ଆକୁ ଏବେ ପିଠା ବନେଇବା। କଡ଼େଇ ବସେଇବା, ତେଲ ତାତିଲେ ପିଠା ବନେଇବା। ସାଙ୍ଗମାନେ ଦେଖନ୍ତୁ, କଡ଼େଇ ତାତିଗଲାଣି, ତେଲ ତାତିଗଲାଣି। ଏଥର ଆମେ ଆଗୁ ଯେଉଁ ପ୍ରସ୍ତୁତ କରି ରଖିଛେ, ଛୋଟ ଛୋଟ ବରା କରିକି ରଖିବା। ଦେଖନ୍ତୁ, ଏମିତି ପତଳା ପତଳା କଲେ ଭଲ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଆକୁ ନଉଟେଇ ଦେବା। ହେଇଗଲା ଆମର ସଜନା ଫୁଲର ପିଠଉ। ଆପଣମାନେ ଏମିତି ଖାଆନ୍ତୁ, ମଜା ନିଅନ୍ତୁ। ଭଲ ଲାଗିଲେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ମା ଶ୍ରୀକୃଷ୍ଣ। ଭାତ, ମୁଗ କଦଳୀ ଟମାଟୋ ଡାଲମା, ସଜନା ଫୁଲ ପିଠା, ସଜନା ଶାଗ ଭଜା। ତାପରେ ଅଣ୍ଡା ଆମଲେଟ୍ ସେପଟେ ହେବ ବାହାରେ। ଅଣ୍ଡା ଆମଲେଟ୍ କଲାବେଳେ ଦେଖେଇବି। ଆଜିର ମେନୁ ଏଇଆ। ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ ଆଜ୍ଞା, ଏବେ ମୁଁ ଯୋଡ଼େ ଅଣ୍ଡା ଭାଙ୍ଗିକି ରଖିଛି, ପ୍ଲେନ୍ ଆମଲେଟ୍ ବନେଇବା। ଦେଖନ୍ତୁ, ଦେଖନ୍ତୁ, ଯୋଡ଼େ ଅଣ୍ଡା ଭାଙ୍ଗିଛି। ତିନିଟା ହେଇଥିଲେ ବୋଧେ ଏଇଟା ବଡ଼ ଆମଲେଟ୍ଟା ହେବ ପତଳାର। ତିନିଟା ହେଲେ ମାନେ ସବୁଆଡ଼କୁ ଯାଇଥାନ୍ତା। ଦେଖନ୍ତୁ, ଅଣ୍ଡା ଆମଲେଟ୍ ବନା ହେଉଛି। ହେଇଗଲା ଆମର ଭାତ, ଡାଲମା, ସଜନା ଫୁଲ ପିଠଉ, ଶାଗ ଭଜା, ଅଣ୍ଡା ଆମଲେଟ୍ ରେଡି। ଏବେ ହେଇଗଲା, ବନ୍ଦ କରିଦେବା। ଏମିତି ପତଳା ଆମଲେଟ୍ କରି ଖାଆନ୍ତୁ, ମଜା ନିଅନ୍ତୁ।